ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ସକାଳରେ ଆରମ୍ଭ ହେଇଯାଇଛି। ସକାଳୁ ତ ବାସି କାମ ସାରିକି, ଗାଧୁଆ ପାଧୁଆ ସାରିକି ରୋଷେଇବାସ ବି ବସିଗଲାଣି, କାହିଁକିନା ପୁଅକୁ ସ୍କୁଲ ଛାଡ଼ିବାକୁ ଅଛି। ତ ବର୍ଷା ଏମିତି ପୁରା ଲାଗି ରହିଛି, ଜମାରୁ ବି ଛାଡ଼ିବାର ନାଁ ଧରୁନି। ଆଉ ଏମିତି ଲଘୁଚାପ ହେଇଛି ଯେ ଘରୁ ବି ବାହାରି ମାନେ ହେଉନି, ଏତେ ବର୍ଷା। ମାନେ 2 ମିନିଟ୍ ଛାଡ଼ୁଛି ନା ନାହିଁ, ପୁଣି ଦୋଲ ଦୋଲକି ଉଜାଡ଼ୁଛି। ତ ଏମିତିରେ ସକାଳ ତ ଆରମ୍ଭ ହେଇଯାଇଛି, ଯେହେତୁ ସକାଳୁ ତ ସବୁ କାମ ଘର ଭିତରେ ସବୁ କରିବାକୁ ହିଁ ପଡ଼ିବ। ତ ଏପଟେ ଆଜି ନନା କହିଲେ ଯେ ନଡ଼ିଆ ଖରଡ଼ିକି ଆଉ ଚୁଡ଼ା ଖାଇବା, ନଡ଼ିଆ କୋରିକି। ତ ସେଥିପାଇଁ ନଡ଼ିଆକୁ ମୁଁ ଭଲ ଭାବରେ କୋରି ଦେଉଛି, ଆଉ ଚୁଡ଼ା, ଚିନି, ଦହି, ଲୁଣ, ଲଙ୍କା ଏମିତି କରିକି ପାଗ କରିକି ଗୋଟେ ଜଳଖିଆଟିଏ ହେବ ସକାଳର ବ୍ରେକଫାଷ୍ଟ। ଯାହା ବି କର, ସକାଳର ଖାଇବାଟା ଯଦି ଭଲରେ ଖାଇଥିବ, ତାହେଲେ ଦିନଯାକ ପାଇଁ ପୁରା ଏନର୍ଜି ମିଳିଯିବ। ତ ସେଥିପାଇଁ ପୁଅର ଟିଫିନ୍ ଆଉ ଖାଇକି ଯିବା ପାଇଁ ତାର ରୋଷେଇ ଚାଲିଛି, ଆଉ ଏପଟେ ନନାଙ୍କ ପାଇଁ ବି ସଜଡ଼ା ଚାଲିଛି। ତ ଚା ପିଇବା ତ ସକାଳୁ 2 3 ଥର ସରିଲାଣି। ଆମ ଘରେ ତ ଏତେ ଚା ଆପଣମାନେ ଦେଖିଥିବେ। ତା ଭିତରେ ବି ସବୁ କାମ। ତ ଏପଟେ ଦହି ଦେଇଦେଲି, ଚୁଡ଼ା, ଚିନି ଆଉ ଲୁଣ, ଲଙ୍କା, ତା ସାଙ୍ଗରେ ନଡ଼ିଆ କୋରାକୁ ଦହି। ତାପରେ ନନାଙ୍କୁ ଆଣିକି ଦେଇଦେଲି ଖାଇବା ପାଇଁ। ଆଉ ଏପଟେ ବୋଉ ବସିକି ତାଙ୍କର ତ ସକାଳର କାମ, ମାଆଙ୍କର ସେବା, ମାଆଙ୍କ ପାଇଁ ଫୁଲହାର ଗୁନ୍ଥିବା। ପୁଅ ଏଠି ବସିକି କହୁଛି, ମା ମୁଁ ଟିକେ ଗଳେଇକି ଗୋଟେ ଫୁଲ ଗୁନ୍ଥିଦେବି। ବୋଉ କହୁଛନ୍ତି, ନାଇଁ, ତୋ ହାତରେ ପଶିଯିବ। ନା ନାଇଁ, ରହ, ଗୋଟେ ଗଳେଇଦେବି। ତ ସିଏ ଏଠି ଫୁଲରେ ଛୁଞ୍ଚି ଦେଇକି ଗୁନ୍ଥିବା ପାଇଁ ଚେଷ୍ଟା କରୁଛି। ଏପଟେ କିନ୍ତୁ ତାର ପାଠ ଅଛି, ସେପଟେ ବସିକି ପାଠ ତାର ଥୁଆ ହେଇଛି, ପାଠ ଲେଖିବ ଆଉ ଗାଧେଇ ପାଧେଇ ଖାଇ ପିଇକି ପୁଣି ଯିବ ସ୍କୁଲ। ସେଥିପାଇଁ ପାଠ ଲେଖୁଛି। ଆଉ କ'ଣ ବାକି ଅଛି ମୋତେ ପଚାରି ଦେଉଛି, ମାମା ଏମିତି ଏଇଟା କେମିତି କରିବି, ସେଇଟା କେମିତି କରିବି।
ଠିକଟା ଏଇଟା ଆମେ ଜାଣିବା ଯେ ଏଇଟା ଭୁଲ ଥିଲା, ଏଇଟା ଠିକ ଲେଖା ହେଇଛି।
ତ ସବୁ କାମ ଭିତରେ ବି ସବୁ କାମ ପୁଣି କରିବାକୁ ପଡ଼ିବ। ତ ସକାଳର ସମୟ ବହୁତ ବ୍ୟସ୍ତରେ କଟୁଛି ଏବେ, ଆଗକୁ ତ ଆହୁରି ବ୍ୟସ୍ତରେ କଟିବ। ତ ଚାଲନ୍ତୁ, ସବୁ ସମୟ ସବୁବେଳେ ସମାନ ନଥାଏ, ସମୟ ଅନୁସାରେ ଆମକୁ ବଦଳାଇବାକୁ ପଡ଼ିବ।
ଏଇଟା ବି ଏମିତି ଠିକ ଲେଖିବ।
ଆଗରୁ ପୁଅର ସକାଳ ସ୍କୁଲ ହେଉଥିଲା, ଅଲଗା ପ୍ରକାର ରୁଟିନ୍, ଏବେ 10ଟା ବେଳେ ସ୍କୁଲ, ଆଉ ତାଠୁ ଅଲଗା ରୁଟିନ୍। ତ ଏମିତି ଚାଲିଛି। ତ ଏବେ ଆମର ସବୁ ଫୁଲମାଳ ଗୁନ୍ଥା ସରିଲା। ବର୍ଷା ତ କେମିତି ହେଉଛି ଆପଣମାନେ, ଏବେ ଆରମ୍ଭ ହେଲା, ସକାଳୁ ନଥିଲା, କ'ଣ ଝିପିଝିପି ହେଉଥିଲା। ପୁଅ ଏଠି ଗାଧୁଆ ପାଧୁଆ ସାରିକି ଆସିକି ତାର ଆଉ ଟିକେ କ'ଣ ପାଠ ଅଛି। ଛୁଟି ଏ ଘଣ୍ଟାଟେ ଗଲା ବେଳକୁ ବର୍ଷା ଛାଡ଼ିକି ଖରା ହେଇଯିବ। ବର୍ଷାରେ
ଯଦି ବର୍ଷା ଛାଡ଼ି ନଥିବ, ତାହେଲେ ମୋର ଯିବାର ଚାନ୍ସ ହିଁ ନାହିଁ। ଯିବି ଯିବି ହେଲେ ବି ମୁଁ ଯିବିନି ହେଲା।
ହଁ।
ଯିବି ଯିବି ହେଲେ।
ଆଉ ଏପଟେ ମୋର ଭାତ ଡାଲି ହେଇଗଲାଣି ରେଡ଼ି। ଭାତ ପୁଅ ପାଇଁ କାଢ଼ିକି ଥଣ୍ଡା କରିଛି, ଆଉ ଏପଟେ ଡାଲି ବି ହେଇଗଲାଣି। ଚାଲନ୍ତୁ, ଥଣ୍ଡା କରିକି ପୁଅକୁ ଖାଇବା ପାଇଁ ଦେବା। ବର୍ଷା ଛାଡ଼ୁ, ଦେଖାଯାଉ କ'ଣ ହେଉଛି, ସ୍କୁଲ ଯାଇ ହେଉଛି ନା ହେଉନି। ଏପଟେ ବିରୁନର ଚାଲିଛି ବଲ୍ ଖେଳ। ଘର ଭିତରଟାକୁ ସେ ପୁରା ଖେଳ ପଡ଼ିଆ କରିଦେଇଛି। ଆଉ କ୍ରିକେଟ ପ୍ରାକ୍ଟିସ୍ ଏଇଠି, ବ୍ୟାଟିଂ ବୋଲିଂ ତାର ସେ ତା ହିସାବରେ ଚଲେଇଛି। ଧାଇଁ ଧପଡ଼ିକି ପୁରା ବର୍ଷା ହେବାକୁ, ଲାଇନ୍ କଟିବାକୁ।
ତ ବର୍ଷା ଛାଡ଼ିଥିଲା ମଝିରେ ଟିକେ ସମୟ ପାଇଁ, ତାପରେ ପୁଣି ଯେଉଁ ବର୍ଷାକୁ ସେଇ ବର୍ଷା। ଆଉ ଏ ବର୍ଷାରେ ତ ପୁଅ ସ୍କୁଲ ଯା ଓଦା କିଏ ହେବ, ଥଣ୍ଡା ହେବ।
ପିନ୍ଧିକି ଓଦା ହେଇଛି।
ନାଇଁ ନାଇଁ ନମ, ଝାଳରେ ଓଦା ହେଇଛି ଦେହ ଖେଳି ଖେଳିକା। ଆରି ପଳେଆ ଆହାରି ପୁଅ। ପଡ଼ିବୁ, ଗୋଡ଼ ଖସିବ।
ଏଠି ସେପଟୁ ଦେଇକି ପାଣି ମାନେ ଉଠିଛି ପୁରା, ଏଠି ଉଠିଛି।
ବର୍ଷା ଜୋର ହେଉଛି, ତ ଏଥିପାଇଁ ପୁଅ ଆଉ ସ୍କୁଲ ଯାଇପାରିଲା ନାହିଁ। ତା କେମିତି ଯିବ? ତଥାପି ତାର ଏଠି ବ୍ୟାଗ୍ ପୁରା ରେଡ଼ି ହେଇକି ଥୁଆ ହେଇଥିଲା। ବ୍ୟାଗ୍, ପାଣି ବଟଲ, ୱାଟର ବଟଲ, ଏପଟେ ପ୍ୟାଣ୍ଟ ସାର୍ଟ ସବୁ ଥୁଆ ହେଇଛି, ସବୁ ପିନ୍ଧିକି ଯିବ ବୋଲି। ହେଲେ ବର୍ଷା ତ ଛାଡ଼ିଲାନି, ଆଉ ଯାଇପାରିଲାନି। ତ ଚାଲନ୍ତୁ, ତାର ପ୍ୟାଣ୍ଟ ସାର୍ଟ ସବୁ ଥୋଇଦେବା ତା ଜାଗାରେ। ନେ। ବସ ଗୋଟେ ଜାଗାରେ ପୁଅ, ଝାଳରେ ପୁରା ଓଦା ହେଲୁଣୁ।
ଏପଟେ ଟିଫିନ୍ ବି ରେଡ଼ି ହେଇଥିଲା, ହେଲେ କ'ଣ କରିବା, ପୁଅ ଯାଇପାରିଲାନି।
ସବୁଆଡ଼େ ସମାନ ଅଛି। ଆଜି ପୋଡ଼ା ହବ ଆଉ ରହିବ।
ଏପଟେ ବୋଉ କଟାକଟି କରିଦେଉଛନ୍ତି, ରୋଷେଇ ହେବ। ଚାଲନ୍ତୁ ଦେଖିବା ଆଜି କ'ଣ ଜହ୍ନି ଆଳୁରେ ରାଇ ହେଉଛି ଆଉ ଭଜା ଭଜି ହେଉଛି ଆଉ।
ତ ଏବେ ରୋଷେଇରେ ଏପଟେ ତ ଡାଲି ହେଇଯାଇଛି, ଆଉ ତା ସାଙ୍ଗରେ ହେଇଛି ଜହ୍ନି ଆଳୁ ରାଇ, ଆଉ ବଡ଼ି ପଡ଼ିଛି ସେଥିରେ। ଆଉ ତା ସାଙ୍ଗରେ ହେଇଛି କଦଳୀ ଆଉ ଛୁଇଁର ବେସର ଦିଆ ହେଇକି ଭଜା ହେଇଛି। ଆଉ ଏପଟେ ସାଧାରେ ଭଜା ହେଇଛି କଦଳୀ, ଛୁଇଁ, ଆଳୁ ଆଉ କାଙ୍କଣ। ତ ଏପଟେ ତ ସବୁ ଭଜା ଭଜି ହେଇଛି ଆଉ ଜହ୍ନି ପୋଡ଼ା ହେଉଛି। ତ ଚାଲନ୍ତୁ ଏବେ ସମସ୍ତଙ୍କୁ ଖାଇବାକୁ ଦେବା। ପ୍ରଥମେ ନନାଙ୍କ ପାଇଁ ଭାତ, ଡାଲି, ଜହ୍ନି ରାଇ, ଭଜା ଭଜି, ଆମ୍ବ ସବୁ ପ୍ରକାରର। ତ ନନା ଖାଇଦେବେ ପଖାଳ, ବୋଉଙ୍କର ଗରମ, ନାଇଁ ସରି, ନନାଙ୍କର ଗରମ, ବୋଉଙ୍କର ପଖାଳ। ତ ଚାଲନ୍ତୁ ଖାଇସାରିଲା ପରେ ଆମେ ଖାଇବା।
ଖରା ହେଇନି ଯେ ଫର୍ଚାଳିଆ ପାଗ ହେଇଗଲାଣି, ହେଲେ ତ ପୁଅ ତ ଯାଇନି ସ୍କୁଲ, ଆଉ କ'ଣ କରିବ? ସେଥିପାଇଁ ତାର ଯେଉଁ ଟିଫିନ୍ ରଖିଥିଲି।
ଗୋଟେ କଥା ଶୁଣେ। ବାମ୍ଫ ଗୁଡାକ ଲାଗିଛି। ଆଉ ଏଇଟା ଚାରିପଟ ଗୋଲ୍ଡ। ଏଇଠି ଉଠିକି ଅଛି ଯେ ଏଇଟା ଘୁରି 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 ଲାଗିକି।
ଭାତଟା ଯୋଉ ଠିକ୍ ଅଛି ତ ସେଥିପାଇଁ ପୁଅ ଟିଫିନ୍ ଖୋଲିଛି, ଘରେ ଘରେ ଖାଇଦେବ ଆଉ।
ଗୋଟେ କାଗଜ, କାଗଜ।
ନାଇଁ, ତୁ ଘରେ ଖାଉ, ଆଉ ପଡ଼ିଲେ ମୁଁ ପୋଛିବିନି, ତୁ ଖା, ଘର ତ ଆମର। ଚକମାଲି ପକା। ଓଲଟେଇକି ଥୋ, ଓଲଟେଇକି। ଏ ଖୋଳା ଏଇଟା କିଏ ଖୋଲିବ? ଖୋଲିକି ଥୁଅ, ଖୋଲିକି ଥୁଅ, ଖୋଲିକି ଥୁଅ। ଏଇଟା ଖୋଲ।
କେମିତି ଖୋଲ? ହାତ ହାତ।
ସ୍କୁଲରେ ଖୋଲୁଛୁ, ଆଗ ସବୁ ଖୋଳା ଖୋଲିଦେବୁ, ଭାଙ୍ଗିଯିବ। ଛାଡ଼େ। ସ୍କୁଲରେ ଆଗ ସବୁ ଦି ହାତରେ ସବୁ ଖୋଳା ଖୋଲିଦେବୁ, ତାପରେ ଏଇଟା ଯେତେବେଳେ ଟେକିବୁ, ଟେକିକି ଏମିତି ଓଲଟା କରିକି ରଖିବୁ ଯେ ଆଉ ତଳେ କିଛି ଲାଗିବନି, ଏମିତି ରଖିବୁ, ଏମିତି ଓଲଟା ରଖିବୁ।
ଯେତିକି ତ ମନ ଖା।
ଦେଖି ପୁଅ ଆଜି ଘରେ ଟିଫିନରେ ଖାଉଛି।
ପାଣିଟା ଦଉନୁ।
ପାଣି ମାଣିକି ଥୋଇଦେବି ତୋ କପରେ।
ମୁଁ ବସି
କ'ଣ ଖାଇଦେ।
ଖାଇସାରିକି ସମସ୍ତେ ଟିକେ ରେଷ୍ଟ ନେଇଯାଇଥିଲୁ। ଯେହେତୁ ପୁଅ ଯାଇନଥିଲା ସ୍କୁଲ, ତ ତାକୁ ଧରିକି ମୁଁ ବି ଟିକେ ଶୋଇପଡ଼ିଥିଲି। ଆଉ ଉଠିଲା ପରେ ଚା ଜଳଖିଆ ସବୁ ଖାଇବା ସରିଲା ପରେ ନନା ଏପଟେ ବାହାରିଲେ ମନ୍ଦିର ଯିବା ପାଇଁ। ଆଉ ବର୍ଷା ତ ବହୁତ ଜୋରେ ହେଉଛି, ଛାଡ଼ିବାର ନାହିଁ ଧରୁନି। ତ ଏମିତି ଚାଲିଛି ବର୍ଷା। ବର୍ଷା ପାଗକୁ ଥଣ୍ଡାକୁ ମୁଣ୍ଡ ବିନ୍ଧା ଲାଗି ରହିଛି। ତ ଚାଲନ୍ତୁ ନନା ମନ୍ଦିର ଯାଆନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ କହିବି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପଳେଇ ଆସିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ରଖିଥିଲୁ ଏଇଠି, ରହିଲୁ ଏଇଠି। ନମସ୍କାର, ଜୟ ମା ମଙ୍ଗଳା, ଜୟ।